ଆଜି କ'ଣ ହେଇଛି? ଆଜି ଆମେ ପଢ଼ିବା ଓଡ଼ିଆ ବ୍ୟାକରଣ ପଢ଼ିବା। ଆମର ଏକାଡେମୀ ସ୍ୱାଧ୍ୟାୟ ଏକାଡେମୀକୁ ସମସ୍ତଙ୍କୁ ସ୍ୱାଗତ। ସମସ୍ତେ ଭଲରେ ଥିବ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଆସ ଟିକେ, ଆମ ଜୀବନର ପ୍ରଥମ କଥା ହେଉଛି ଅଧ୍ୟୟନ କରିବା। ଅଧ୍ୟୟନକୁ କାର୍ଯ୍ୟରେ ଲଗାଇବା ହେଉଛି ଆମର ଲକ୍ଷ୍ୟ। ଅଧ୍ୟୟନକୁ କିଛି ଶିଖିବା ଦ୍ୱାରା ଆମେ କାର୍ଯ୍ୟରେ ଲଗାଇଥାନ୍ତି। ତ ସେଇ କଥା କୁ ନେଇ, ସେଇ କଥାକୁ ପର୍ଯ୍ୟବେସିତ କରି ଆମେ ଆଜି ପଢ଼ିବା ଆମର ଭାଷା କ'ଣ? ଆମର ଅତି ପ୍ରିୟର ଭାଷା ହେଉଛି ଓଡ଼ିଆ ଭାଷା। ଆମେ ସମସ୍ତେ ଓଡ଼ିଆ ନା ବେଟା? ଆମର ଅତି ପ୍ରିୟର ଭାଷା ହେଉଛି କ'ଣ? ଓଡ଼ିଆ ଭାଷା। ସେଇ ଓଡ଼ିଆ ଭାଷା ବିଷୟରେ ସ୍ୱଳ୍ପ କିଛି ତମମାନଙ୍କୁ ଜଣାଇବା ପାଇଁ ଗୋଟେ ଛୋଟ ପ୍ରୟାସ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କରୁଛି। ତ ଭଲ ଭାବରେ ଆମେ ତାକୁ ଟିକେ ଦେଖିବା, ତାକୁ ଆମେ ବିଶ୍ଳେଷଣ କରିବା। ଓଡ଼ିଆ ଭାଷା, ଭାଷାର ବ୍ୟବହାର କାହିଁକି ହେଇଥାଏ ଆମେ ପ୍ରଥମେ ଜାଣିବା। ଓଡ଼ିଆ ହଉ, ବଙ୍ଗାଳୀ ହଉ, ତେଲୁଗୁ ହଉ, ତାମିଲ ହଉ, ଆମେ ଭାଷାର ବ୍ୟବହାର କାହିଁକି ଆମ ଜୀବନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ? ତ ଭାଷା ମାଧ୍ୟମରେ ଆମେ କ'ଣ କରନ୍ତି? ମନୁଷ୍ୟ ତାର ମନର ଭାବକୁ ପରିପ୍ରକାଶ କରିଥାଏ, ପରିପ୍ରକାଶ କରିଥାଏ। ଏତିକି ହେଉଛି ଆମର କଥା। ତ ଏଇ ଭାଷାର ସୃଷ୍ଟି କେମିତି ହେଲା? ପ୍ରଥମେ ଆମେ ଧ୍ୱନି, ପ୍ରଥମ କଥା ହେଉଛି କ'ଣ ବେଟା, ଆମେ ଧ୍ୱନିର ବ୍ୟବହାର କରିଥିଲୁ ଆଦି ଆଦି କଥାକୁ ନେଇକି। ପ୍ରଥମେ ହେଉଛି ଧ୍ୱନି, ତାପରେ ଆମର ଆସିଥିଲା କ'ଣ? ବର୍ଣ୍ଣ, ତାପରେ ଆସିଲା କ'ଣ ଆପଣଙ୍କର ଶବ୍ଦ, ତାପରେ ଆସିଲା ଆମର କ'ଣ? ବାକ୍ୟ। ଏଇ ଚାରୋଟି ବାଟ। ପ୍ରଥମେ ଧ୍ୱନିରେ ମାନବ ତାର ଭାବକୁ ପରିପ୍ରକାଶ କରିବା ପାଇଁ ପ୍ରଚେଷ୍ଟା ଚଳେଇଥିଲା। ତାପରେ ବର୍ଣ୍ଣକୁ ବ୍ୟବହାର କରି ଶବ୍ଦ ଗଠନର ପ୍ରୟାସ କରି ମଧ୍ୟ ସଫଳ ହେଇଥିଲା। ବର୍ତ୍ତମାନ ଆମେ ବାକ୍ୟ ପାଖରେ ପହଞ୍ଚିଛେ, ଯୋଉଟାକି ଆମକୁ ସମ୍ପୂର୍ଣ୍ଣ ମନର ଭାବକୁ ସମ୍ପୂର୍ଣ୍ଣ ମନର ଭାବକୁ ପ୍ରକାଶ କରିବା ପାଇଁ ସହାୟକ ହେଉଛି, ନୁହେଁ କି? ସହାୟକ ହେଉଛି। ବୁଝିହେଲା କଥା? ତ ଦ୍ୱିତୀୟ କଥା କ'ଣ ଆମେ ବର୍ତ୍ତମାନ ଦେଖିବା। ଦ୍ୱିତୀୟ କଥା ହେଉଛି ଆପଣମାନଙ୍କର, ତ ଯୋଉ ଜିନିଷଟା ଆମେ କ'ଣ କରନ୍ତି, ଶବ୍ଦମାନଙ୍କର ସଠିକ ସଂଯୋଜନା କରି ବାକ୍ୟଟିଏ ତିଆରି କରନ୍ତି, ବାକ୍ୟଟିଏ ତିଆରି କରିଥାନ୍ତି, ତିଆରି କରନ୍ତି, ନୁହେଁ କି? ତ ଶବ୍ଦ କାହାକୁ କହନ୍ତି ବୋଲିକି ଏଠି ଗୋଟେ ସ୍ଲାଇଡରେ ଅଛି, ଟିକେ ତାକୁ ଦେଖିବା। ଶବ୍ଦ କହିଲେ ସାର୍ଥକ ବର୍ଣ୍ଣ ବା ବର୍ଣ୍ଣ ସମଷ୍ଟିକୁ ଶବ୍ଦ କହନ୍ତି। ଯେମିତି କହିଲେ ସାର୍ଥକ ବର୍ଣ୍ଣ, ତାର ଯୋଉ ଆମେ ଇଂଲିଶରେ ପଢିଛେ ଜମ୍ବଲ ୱାର୍ଡ, ଅସଜଡ଼ା ଶବ୍ଦ ଗୁଡ଼ିକୁ ସଜାଡ଼ିକି, ଅସଜଡ଼ା ବର୍ଣ୍ଣ ଗୁଡ଼ିକୁ ସଜାଡ଼ିକି ଆମେ ତାକୁ ଗୋଟେ ଠିକ ବର୍ଣ୍ଣମାନଙ୍କୁ ଲଗାଇ ଏକ ଶବ୍ଦ ଗଠନ କରନ୍ତି। ଏଇ ଯୋଉ ଶବ୍ଦକୁ ମଧ୍ୟ ପ୍ରାତିପାଦିକ ବୋଲି କୁହାଯାଏ। ଏଇଟା ଗୋଟେ କଥା ରହିଲା। ତାପରେ ଆମେ ନେକ୍ସଟ କଥା କଣ ଦେଖିବା? ଆମେ ଏଇ ଯୋଉ ପଢିଲେ ଆପଣଙ୍କର କଣ ଥିଲା, ବାକ୍ୟଟିଏ କେମିତି ତିଆରି ହେଉଛି, ମନର ଭାବକୁ ପ୍ରକାଶ କେମିତି କରାଯାଉଛି, ତ ସେ କଥାଟାକୁ ଆମେ ବର୍ତ୍ତମାନ ଦେଖିବା। ଆସିଗଲା ପଦ। ଆମେ ଲେଖିଥିଲେ, ଆମେ ଦେଖିଲେ କଣ ସ୍ଲାଇଡରେ ପଦ ପ୍ରକରଣ ପଢିବା। ବ୍ୟାକରଣର ପ୍ରଥମ ପାହାଚରେ ଆମେ ପହଞ୍ଚିଲେ। ଯେତେବେଳେ ଆମେ ଘରେ ଥାଆନ୍ତି, କିଏ ଆମକୁ ବାପା ଡାକନ୍ତି ବାୟାଣୀ, କିଏ ବିଭିନ୍ନ ପ୍ରକାର ନାଁ ଥାଏ ଘରେ। କିନ୍ତୁ ବିଦ୍ୟାଳୟକୁ ଯେତେବେଳେ ନାମ ଲେଖା କାର୍ଯ୍ୟ ବା ନାମ ଲେଖାର ପର୍ବ ଆରମ୍ଭ ହୁଏ ବା ନାମକରଣର ଯୋଉ ପର୍ବ ଆରମ୍ଭ ହୁଏ, ତ ସେତେବେଳେ କଣ କରାଯାଏ? ଗୋଟେ ନୂଆ ନାଁ ଦିଆଯାଏ, ନାମର ପରିବର୍ତ୍ତନ ହୁଏ। ଆମେ ବିଦ୍ୟାଳୟରେ ପାଦ ଦେଲେ ନୂଆ ଶିକ୍ଷା ଗ୍ରହଣ କରିବା, ନୂତନ ସାଙ୍ଗସାଥିମାନଙ୍କୁ ଭେଟିବା, ତା ଭିତରେ ଆମ ନାଁର ପରିବର୍ତ୍ତନ ହେଇଯାଇଥାଏ। ଆମେ ଛାତ୍ରଛାତ୍ରୀ ରୂପେ ପରିଗଣିତ ହୁଅନ୍ତି। ସେମିତି କଣ ହୁଏ, ଶବ୍ଦମାନଙ୍କର ଯୋଉ ସଂଯୋଜନାରେ ବାକ୍ୟଟିଏ ଗଠିତ ହୁଏ। ଯେମିତିକି ଆମର ପ୍ରଶ୍ନ ଥାଏ ନିମ୍ନଲିଖିତ, ନିମ୍ନ ଆମେ ଦେଖିଛେ ନିମ୍ନଲିଖିତ ଆମର ପ୍ରଶ୍ନରେ ଥାଏ, ମନେ ପକାଅ ଛୋଟ ଛୋଟବେଳେ ସ୍କୁଲ ବେଳର କଥା, ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ବାକ୍ୟ ଗଠନ କର ବା ବାକ୍ୟ ଗଢ଼, ଯାହା କିଛି। ସେତେବେଳେ କଣ ହେଇଯାଏ, ଏଇ ଯୋଉ ଶବ୍ଦଟାକୁ ଆମେ ରଖିଥାନ୍ତି ପାଖରେ, ଯେମିତିକି ମୁଁ କହିବି ପ୍ରତିଫଳନ, ପ୍ରତିଫଳନ, ପ୍ରତିଫଳନକୁ ନେଇ ଏକ ବାକ୍ୟ ଗଠନ କର। କେମିତି କରିବା? ଗୋଟେ କରିବା ଗୋଟେ ବାକ୍ୟ ଗଠନ। ତୁମର କୋହଭରା ବାର୍ତ୍ତାରେ ଦୁଃଖ ଗୁଡ଼ିକ ପ୍ରତିଫଳିତ ହେଉଛନ୍ତି ବା ପ୍ରତିଫଳନ କରୁଛନ୍ତି, ଦୁଃଖମାନ ପ୍ରତିଫଳନ ହେଉଛନ୍ତି, ପ୍ରତିଫଳନ ହେଉଛନ୍ତି। ତ ଏଇଠି ରହିଲା ପ୍ରତିଫଳନ। ଇଏ ମଧ୍ୟ ଏଇଟାକୁ ଆମେ କହିଲେ ନିମ୍ନଲିଖିତ ଶବ୍ଦ ମାନେ ଏଇଟା ହେଉଛି ଶବ୍ଦ ଆମର। କିନ୍ତୁ ଆଉ ଗୋଟେ କଥା ମନେ ରଖିବା, ଏଇ ପ୍ରତିଫଳନ ଯେତେବେଳେ ବାକ୍ୟରେ ପରିଣତ ହେଲା ବା ବାକ୍ୟ ଗଢ଼ିବାରେ ସହାୟକ ହେଲା, ବାକ୍ୟରେ ଯେତେବେଳେ ସେ କଣ କଲା, ବାକ୍ୟ ସହିତ ଏକ ସମ୍ପର୍କ, ଅନ୍ୟ ଶବ୍ଦମାନଙ୍କ ସହିତ ସମ୍ପର୍କ ସ୍ଥାପନ କଲା ବା ବାକ୍ୟରେ ବ୍ୟବହାର ହେଲା, ସେତେବେଳେ ଆଉ ତାକୁ ଶବ୍ଦ ନ କୁହାଯାଇ ଆମେ ତାକୁ କହିବା ପଦ। ସେଥିପାଇଁ ଆମେ ଦୁଇଟି ସଂଜ୍ଞା ନିରୂପଣ କଲେ। କଣ? ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ, ଶବ୍ଦ ବାକ୍ୟରେ ବ୍ୟବହୃତ ହେଲେ ତାହା ପଦ ରୂପେ ବିବେଚିତ ହୁଏ। ବାକ୍ୟର ପ୍ରତ୍ୟେକ ଅଂଶ, ତୁମର ମଧ୍ୟ ଗୋଟେ କୋହଭରା ବାର୍ତ୍ତା, ବାର୍ତ୍ତାରେ ଦୁଃଖମାନ, ଏଇସବୁ ହଉଛି ଗୋଟେ ଗୋଟେ ଅଂଶ। ତାମାନେ ସେମାନେ ବାକ୍ୟରେ ବ୍ୟବହାର ହେଇସାରିଛନ୍ତି। ବାକ୍ୟର ପ୍ରତ୍ୟେକ ଅଂଶକୁ ପଦ କୁହାଯାଏ। ଆଉ ଗୋଟେ କଥା ଦେଇଛି, ବିଭକ୍ତିଯୁକ୍ତ ଶବ୍ଦ ଓ ଧାତୁକୁ ମଧ୍ୟ ପଦ କୁହାଯାଏ। ମୂଳ ଶବ୍ଦକୁ ଆମେ ସେଠି ପଢିଲେ ପ୍ରତିପାଦିକ, ବାକ୍ୟରେ ବ୍ୟବହୃତ ହେଲେ ତାକୁ ପଦ କୁହାଯାଏ। ତ ଏଇ ଜିନିଷକୁ ନେକ୍ସଟ ସ୍ଲାଇଡରେ ଦେଖିବା ଯେ ସବୁ ଜିନିଷ ତ ବୁଝିହେଲା। ମୋ ମନେ ମନେ ପଚାରିବ ମତେ ଯେ ବିଭକ୍ତିଯୁକ୍ତ ଶବ୍ଦ ଆଉ ଧାତୁ କଣ?
ଏ ଜିନିଷ। ସେଥିପାଇଁ ଗୋଟିଏ କଥା ଅଛି, ବିଭକ୍ତି କାହାକୁ କହନ୍ତି ଆମକୁ ବୁଝିବା ପାଇଁ ପଡ଼ିବ, ନହେଲେ ଆଗକୁ ଆମେ ଶବ୍ଦରେ ବିଭକ୍ତି ଯୁକ୍ତ କ'ଣ ହେବ, ଧାତୁର ବିଭକ୍ତି ଯୁକ୍ତ କ'ଣ ହେବ, ଆମେ ସମ୍ପୂର୍ଣ୍ଣ ଭାବରେ ବୁଝିପାରିବା ନାହିଁ। ତେଣୁ ଏଠି ବିଭକ୍ତି କାହାକୁ କହନ୍ତି ଲେଖା ଅଛି, ଟିକେ ଦେଖ। ବାକ୍ୟର ଶବ୍ଦ ଓ ଧାତୁର ପରେ ଯେଉଁ ଚିହ୍ନ ବା ବର୍ଣ୍ଣ ସଂଯୁକ୍ତ ହୋଇଥାଏ ତାହାକୁ ବିଭକ୍ତି କହନ୍ତି। ମୁଁ କହିଲି ତୁମର କୋହ ଭରା ବାର୍ତ୍ତାରେ, ତୁମର, ତୁମ ହେଲା ଶବ୍ଦ, ର ହେଲା ତା ସାଙ୍ଗରେ ଗୋଟେ ଲାଗିକି ଗୋଟେ ଚିହ୍ନ ବା ବର୍ଣ୍ଣ ସେତେବେଳେ ଗୋଟେ ନୂଆ ରୂପ ନେଇଯାଉଛି, ନୂଆ ଅର୍ଥକୁ ପରିପ୍ରକାଶ କରୁଛି। ତେଣୁ ବାକ୍ୟରେ ଶବ୍ଦ ଓ ଧାତୁ ପରେ ଯେଉଁ ଚିହ୍ନ ବା ବର୍ଣ୍ଣ ସଂଯୁକ୍ତ ହୁଏ ତାକୁ ବିଭକ୍ତି କହନ୍ତି। ଆଉ ଗୋଟେ କଥା ପଢିଥିବ ତୁମେ ବ୍ୟାକରଣରେ ଛୋଟବେଳେ, କାରକ ବୋଲିକି ଗୋଟେ କଥା ଅଛି। ତ ସେଇ କାରକଟା କଣ? ବାକ୍ୟ ମଧ୍ୟରେ କ୍ରିୟା ସହିତ ପଦର ସମ୍ବନ୍ଧକୁ କାରକ କହନ୍ତି। କ୍ରିୟା ସହିତ ତୁମର ହେଉଛି କ୍ରିୟା ସହିତ ସମ୍ପର୍କ ଅଛି। କୋହଭରା ବାର୍ତ୍ତାରେ ଦୁଃଖମାନ ପ୍ରତିଫଳନ ହେଉଛି। ଏଇ କ୍ରିୟା ସହିତ ସମ୍ପର୍କ ଯିଏ ରଖେ ତାର କାରକ ଥାଏ। ତ ନେକ୍ସଟ ସ୍ଲାଇଡକୁ ଯିବା। ଏ କଥାର ଆଲୋଚନା ଆମେ କଲେ ଦେଖିବା ଏଇ ଯୋଉ ଧାତୁ ବିଭକ୍ତି କଣ ଆଉ ଆପଣଙ୍କର ଶବ୍ଦ ବିଭକ୍ତି କଣ, ସେ କଥା ବିଷୟରେ ଆମେ ଆଲୋଚନା କରିବା। ହେଲା କି? କଣ ଏଇଠି ଏଇଟା ଦି ବିଧ, ଏଇଟା ବ ଫଳା ହବ, ତ ଗୋଟେ ମିଷ୍ଟେକ୍ ହେଇଯାଇଛି। ବିଭକ୍ତି ଦି ବିଧ, ବିଧି ହଉଛି ନିୟମ, ଆମେ ଜାଣିଛେ। ବିଭକ୍ତିର ଦିଟା ନିୟମ ହଉଛି, ଗୋଟେ ଶବ୍ଦ ବିଭକ୍ତି ଆପଣଙ୍କର, ଆଉ ଗୋଟେ ଧାତୁ ବା କ୍ରିୟା ବିଭକ୍ତି। ପୁଣି ଏକ୍ସାମ୍ପଲଟେ ଦବା, ଲେଖିବା। ଲୋକଟି ଭାରି ଲୋକଟି, ଗୋଟେ ମିନିଟ ଦେଖିବା ଏକ୍ସାମ୍ପଲ। ଉଦାହରଣକୁ ଯିବା। କଣ? ଲୋକଟି ବିଲରେ ଧାନ କାଟୁଛି। ହେଲା ପିଲାମାନେ, ଏ ଉଦାହରଣରୁ ଆମେ ଦେଖିବା। ପ୍ରତ୍ୟେକ ଜିନିଷକୁ ଲକ୍ଷ୍ୟ କର। ଲୋକ ଏଠି ରହିଲା ଟି, ଗୋଟିଏ ଲୋକ ବୋଲି ବୁଝାଉଛି। ବିଲ ରେ କାଟୁଛି, କାଟ ମୂଳ ଶବ୍ଦ, ଉଛି ଲାଗିଲା। ଆମ କହିବା କଥା, ଲୋକ ହେଲା କଣ? ଶବ୍ଦ। ଟି ହେଲା କଣ? ବିଭକ୍ତି। ଲୋକ ହେଲା ଶବ୍ଦ, ଟି ହେଲା ବିଭକ୍ତି। ଆମେ କହିଛେ ଶବ୍ଦ ସହିତ ଚିହ୍ନ ଆଉ ବର୍ଣ୍ଣର ସଂଯୁକ୍ତ। ବିଲ ଶବ୍ଦ, ରେ ହେଲା ବିଭକ୍ତି, କାଠ ହେଲା ଧାତୁ। ହଁ, ଧାତୁ ଆମକୁ କ୍ରିୟାର ଜନ୍ମ, କ୍ରିୟାର ଯୋଉ ସୃଷ୍ଟି ହେଇଛି, ଧାତୁକୁ ଆମେ ପ୍ରୟୋଗ କଲେ ଆମ ଅନୁସାରେ ବା କାର୍ଯ୍ୟ କରୁଥିବା ବିଷୟରେ ବା ଯେକୌଣସି ବିଷୟରେ କହିଲା ବେଳେ ଆମେ କଣ କରନ୍ତି, ତାକୁ ସେଇ ହିସାବରେ ଆମେ ପ୍ରୟୋଗ କରନ୍ତି, ଯୋଉଟା କି କ୍ରିୟା ହେଇଥାଏ। ଧାତୁର ପ୍ରୟୋଗାତ୍ମକ ରୂପ ହଉଛି କ୍ରିୟା। ତ ଉଛି ତା ସାଙ୍ଗରେ ଆମେ ସଂଯୁକ୍ତ କରିଛେ ବିଭକ୍ତି। ତ ଏ କଥାଟାକୁ ଆମେ ଭଲ ଭାବରେ ବୁଝିଲେ ବୋଲି ମୋର ଅନୁଭବ ହଉଛି। କିଛି ଯଦି ଡାଉଟ୍ ଥିବ, ତୁମେମାନେ ଆରାମରେ କମେଣ୍ଟସରେ ଲେଖିପାରିବ।
ଏଥିରେ କିଛି ବ୍ୟସ୍ତ ହବାର ନାହିଁ। ମଣିଷ ମାତ୍ରେ ଭୁଲ। ସ୍ୱଳ୍ପ ଜ୍ଞାନକୁ ନେଇକି ମୁଁ ଯାହା ଶିଖିଛି ମୋ ଶିକ୍ଷକମାନଙ୍କଠୁ ମୁଁ କିଛି କହିବାକୁ ଯାଉଛି। ତ ମୁଁ ଭାବୁଛି, ଆଶା କରୁଛି ଯେ କିଛି କିଛି ମାନେ ଯେଉଁ ଆମର ଇଂଲିଶ ୱାର୍ଡ଼ରେ କନସେପ୍ଟ, କିଛି ଶିକ୍ଷାଗତ ତଥ୍ୟକୁ ନେଇକି ଆଧାର କରିକି ପରୀକ୍ଷାରେ କୃତକାର୍ଯ୍ୟ ହେବ ବୋଲି ମୋର ଆଶା ଓ ଆକାଂକ୍ଷା ରହିଛି। ଦେଖିବା, ସେ କଥା ଆମେ ବୁଝିଗଲେ। ବର୍ତ୍ତମାନ ଆସିଲା କର୍ତ୍ତା, ବିଧେୟ ଆଉ ଆପଣଙ୍କର କର୍ମ ଏବଂ କ୍ରିୟାର ପରିଚୟ। ଏମାନଙ୍କୁ ଟିକେ ଟିକେ ଚିହ୍ନିବା। ଏମାନଙ୍କର ବାକ୍ୟରେ ମଧ୍ୟ ବହୁତ ବଡ଼ ଭୂମିକା ଥାଏ। କର୍ତ୍ତା କହିଲେ ଇଂଲିଶରେ ଆମେ ତାକୁ କ'ଣ କହନ୍ତି? ସବଜେକ୍ଟ କହନ୍ତି। ବିଧେୟଟାକୁ ଇଂଲିଶରେ ପ୍ରେଡିକେଟ୍ କହନ୍ତି। କ'ଣ କହନ୍ତି? ପ୍ରେଡିକେଟ୍। କର୍ମଟାକୁ ଆମେ କ'ଣ କହନ୍ତି? ଅବଜେକ୍ଟ। କ୍ରିୟାଟାକୁ ଆମେ କ'ଣ କହନ୍ତି? ଭର୍ବ କହନ୍ତି ଇଂରାଜୀରେ। ଆମେ ଇଂରାଜୀ ସହିତ ଭଲ ଭାବରେ ଆକ୍ୱେଣ୍ଟେଡ୍, ମୁଁ ସେଥିପାଇଁ ଇଂଲିଶ ଟର୍ମ ଗୁଡ଼ାକ କହିଦେଉଛି। ହଁ, ତ ଆମେ ଏଇ କଥା ବୁଝିଲେ କ'ଣ ଯେ କର୍ତ୍ତା ହେଉଛି ସବୁ, ଏମାନଙ୍କର ତ ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି ବାକ୍ୟରେ। ତ ଏମାନଙ୍କ ବିଷୟରେ ଟିକେ ଜାଣିବା। ଜଣଙ୍କ ବିଷୟରେ ପରିଚୟ ପାଇଲେ ସିନା ଆମେ ତା ସାଙ୍ଗରେ ଗୋଟେ ସମ୍ପର୍କ ଯୋଡ଼ିବା, ନୁହେଁ କିରେ? ନହେଲେ ମତେ ନ ପରିଚୟ ନ ପାଇକି, ମୁଁ ନ ଦେଖିକି ତମେ ସମ୍ପର୍କ ଯୋଡ଼ିଛ, ମୋ କଥା ଶୁଣିକି ସମ୍ପର୍କ ଯୋଡ଼ିବାକୁ ପ୍ରଚେଷ୍ଟା କରୁଛ, ନୁହେଁ କି? ଆଚ୍ଛା, ଘରେ କ'ଣ ହୁଏ ଜାଣିଛ କି? ଘରେ କ'ଣ ହୁଏ? କର୍ତ୍ତାର ଆବଶ୍ୟକତା ଦରକାର। ଜଣେ ମୁରବୀ ନ ରହିଲେ ସବୁ କହନ୍ତିନି ବେମରିଆ ହେଇଯିବ, କାହାର କଥା କେହି କାହା କଥା ଶୁଣିବନି, ସମସ୍ତେ ଗୋଟେ ଗୋଟେ କର୍ତ୍ତା। ନା, କର୍ତ୍ତା ରହିବା ନିହାତି ଦରକାର। ହଁ, ସେ ଘରେ ବାପା ହୁଅନ୍ତୁ, ଶାଶୁ ଘରେ ଶ୍ୱଶୁର ହୁଅନ୍ତୁ କି ଶାଶୁ ହୁଅନ୍ତୁ, ଯାହା କିଛି। ହଁ, ବର୍ତ୍ତମାନ ଆସିବା କର୍ତ୍ତା କ'ଣ। କର୍ତ୍ତାର ଆଉ ଗୋଟେ ନାଁ ଅଛି, ଜାଣିଛ କି ପିଲାମାନେ? କର୍ତ୍ତାର ଅନ୍ୟ ନାଁ ହେଉଛି କ'ଣ କହିଲ? ଦେଖିବା ଏଇଠି ପରେ ତମେ ବି ନିଜେ ଜାଣିପାରିବ କର୍ତ୍ତାର ଅନ୍ୟ ନାଁ କ'ଣ। ଯେତେବେଳେ ବାକ୍ୟରେ କିଏ ଲଗେଇ ପ୍ରଶ୍ନ କରାଯାଏ, ଯାହା ଉତ୍ତର ମିଳେ ତାହାକୁ କର୍ତ୍ତା କହନ୍ତି। ବାକ୍ୟରେ ଆମେ ବାକ୍ୟଟେ କହିଲା ବେଳେ କାହାର ଗୋଟେ ଉଦ୍ଦେଶ୍ୟ ନେଇ କହିବା କି କୌଣସି ଜିନିଷ, କୌଣସି ବସ୍ତୁ, କୌଣସି ଗୁଣ ବିଷୟରେ, କୌଣସି କାର୍ଯ୍ୟ ବିଷୟରେ କହିବା ପାଇଁ ହେଲେ ଆମକୁ କ'ଣ ଦରକାର? ସେ ଜିନିଷ, ବସ୍ତୁ ବା ଯାହା କିଛି ଦରକାର ହୁଏ। ବାକ୍ୟରେ ଯାହା ଉଦ୍ଦେଶ୍ୟରେ କୁହାଯାଏ ତାହାକୁ କର୍ତ୍ତା କହନ୍ତି ପିଲାମାନେ। ଦେଖିବା ଟିକେ କାହା ବିଷୟରେ। ମନେକର ମୁଁ ମୋ ପିଲାମାନଙ୍କ ବିଷୟରେ କହିବି। ପିଲାମାନେ, ମୋ ପିଲାମାନେ ଭାରି ଶାନ୍ତ ଆଉ ସରଳ। ତମେ ମାନେ ଶାନ୍ତ ସରଳ ସତ ନ ଦେଖିଲେ କଣ କହିହବ? ଶାନ୍ତ ଓ ସରଳ ଅଟନ୍ତି। ନାଇଁ ନାଇଁ, ମୋ ପିଲା କେହି ଦୁଷ୍ଟ ନୁହନ୍ତି, ସରଳ ଅଟନ୍ତି। ଦେଖିବା ଏଠି କର୍ତ୍ତା କିଏ? କିଏ ଭାରି ଶାନ୍ତ ଓ ସରଳ? ମୋ ପିଲାମାନେ। ତ ଆମେ କର୍ତ୍ତା ପାଇଲେ। ଏଇ ଯୋଉ ବିଷୟ ଘଟଣା ମାନ ଲେଖା ହେଇଛି, ଭାରି ଶାନ୍ତ ଓ ସରଳ, କାହା ଉଦ୍ଦେଶ୍ୟରେ କୁହାଯାଇଛି? ମୋ ପିଲାମାନଙ୍କ ଉଦ୍ଦେଶ୍ୟରେ କୁହାଯାଇଛି। ବୁଝୁଥାଅ କଥାକୁ। ମୁଁ ପଚାରିଥିଲି କର୍ତ୍ତାର ଅନ୍ୟ ନାଁଟା କ'ଣ? ବାକ୍ୟରେ ଯାହା ଉଦ୍ଦେଶ୍ୟରେ କୁହାଯାଏ ତାହାକୁ କର୍ତ୍ତା କୁହାଯାଏ। ତା ମାନେ କର୍ତ୍ତାର ଅନ୍ୟ ନାମଟା କ'ଣ ବେଟା? ଉଦ୍ଦେଶ୍ୟ। କର୍ତ୍ତାକୁ ମଧ୍ୟ ଉଦ୍ଦେଶ୍ୟ କୁହାଯାଏ, କାହିଁକି ନା ବାକ୍ୟଟା ତାରି ଉଦ୍ଦେଶ୍ୟରେ ହିଁ ହେଇଥାଏ। ଏକଥା ବୁଝିଲେ? ପ୍ରତ୍ୟେକ କର୍ତ୍ତା ବିଶେଷ୍ୟ ଅଟନ୍ତି, କିନ୍ତୁ ପ୍ରତ୍ୟେକ ବିଶେଷ୍ୟ କର୍ତ୍ତା ନୁହନ୍ତି। ସେଟା ମଧ୍ୟ ଠିକ କଥା। ମୁଁ ଯଦି କହିବି ମୁଁ ଭାତ ଖାଇଛି, କିଏ ଖାଇଛି? ମୁଁ ହଉଛି କର୍ତ୍ତା। ସର୍ବନାମ ଗୁଡ଼ିକ ମଧ୍ୟ ଏଇଠି ଲେଖା ଅଛି, କର୍ତ୍ତାର ଅନ୍ୟ ନାମ ଉଦ୍ଦେଶ୍ୟ, ସର୍ବନାମ ମଧ୍ୟ କର୍ତ୍ତା ହେଇପାରେ। ହେଲା, କଣ ଖାଇଲି? ଭାତ ଖାଇଲି। ତ ଭାତଟା ଗୋଟେ ବସ୍ତୁ, ଗୋଟେ ବିଶେଷ୍ୟ, କିନ୍ତୁ ଏହା କର୍ତ୍ତା ନୁହେଁ। ତେଣୁକରି ଏଇ ଯୋଉ କଥାଟା ଲେଖା ହେଇଛି, ପ୍ରତ୍ୟେକ କର୍ତ୍ତା ବିଶେଷ୍ୟ ଅଟନ୍ତି, କିନ୍ତୁ ପ୍ରତ୍ୟେକ ବିଶେଷ୍ୟ କଣ ନୁହନ୍ତି? କର୍ତ୍ତା ନୁହନ୍ତି। ଏଇ କଥା ଜାଣୁଥାଅ। ବୁଝିହେଲା?
ପାଠଟାକୁ ଆମେ ଯେତେ ଭଲ ଭାବରେ ଯେଉଁ ଜିନିଷ ଜାଣିଥିବା, ତା ସହିତ ପ୍ରଶ୍ନ ଉତ୍ତର ମଧ୍ୟ ରହିବା ଦରକାର। ଯେଉଁ ତୁମମାନଙ୍କର MCQ, ଖାଲି MCQର ଆନ୍ସର ଜାଣିଦେଲେ ହୁଏନି, ଆମେ ସବୁ ଜିନିଷକୁ ଆନାଲିସିସ୍ କରିବା, ଯେଉଁଟା ବିଶ୍ଳେଷଣ କରିବା କଥାଟା କହିଲେ ଆମେ, ତ ସେ ଜିନିଷଟାକୁ ଆମକୁ ଭଲ ଭାବରେ ପଢ଼ିବାକୁ ପଡ଼ିବ। ତମେ ଯଦି କୌଣସି ଘଟଣା ହେଉ, କୌଣସି ବିଷୟ ହଉ, ତା ବିଷୟରେ ଆମେ ଯଦି ନ ଜାଣିବା ନା, ପ୍ରଶ୍ନ କରିବା ଆମ ପାଇଁ କଷ୍ଟସାଧ୍ୟ ହେଇପଡ଼ିବ। ବୁଝିଗଲା ବେଟା? ଯିବା ଏବେ କୋଉଠିକି ଆମେ ନେକ୍ସଟ ସ୍ଲାଇଡରେ କ'ଣ ଅଛି? ଆମେ ତ କର୍ତ୍ତା ବିଷୟରେ ପଢିଗଲେ। ମ୍ୟାଡାମ, ଆପଣ କହିଥିଲେ ବିଧେୟ, କର୍ମ ଆଉ କ୍ରିୟାର ପରିଚୟ ଦେବେ। ଦଉଛି ବେଟା, କିଛି ଅସୁବିଧା ନାହିଁ। ଏଠି ସବୁ ଅଛି, ଆମେ ପଢିବା। ବର୍ତ୍ତମାନ ଯିବା, ହସ ଖୁସି ମଜାରେ ଆମେ ସବୁ କଥା ପଢିପାରିବା, ନୁହେଁ କି ରେ ବାବା? ହଉ ଚାଲ। କହିଛି ସର୍ବନାମ ମଧ୍ୟ କର୍ତ୍ତା ହେଇପାରିବ ବେଟା। ତ ଏଇଠି ଏମିତି ଦେଇଛି, ଏ ଉଦାହରଣ ଗୁଡିକ ମଧ୍ୟ ଦିଆଯାଇଛି। ରମେଶ ବହୁତ ଧୂର୍ତ୍ତ ଅଟେ। ଧୂର୍ତ୍ତ ସ୍ପେଲିଂ ମିଷ୍ଟେକ୍ ଅଛି, ଦୀର୍ଘକାର ହବ ବେଟା। ଏଟା ପଡେ ତୁମର କଣ ଇଏରେ, ଆପଣଙ୍କର ସାଧାରଣ ଔଷଧିରେ ହେଲା। ତ ମୁଁ ତୁମକୁ ସମ୍ମାନ ଦିଏ, ମୁଁ କହିଛି, ଚନ୍ଦ୍ରବିନ୍ଦୁଟା ଛାଡି ଦେଇଛି। ଆଚ୍ଛା, ମୁଁ ତୁମକୁ ସମ୍ମାନ ଦିଏ କହିଛି। ସର୍ବନାମ ଗୁଡ଼ିକ ମଧ୍ୟ କର୍ତ୍ତା ହେଇଥାନ୍ତି। କର୍ତ୍ତାର ଅନ୍ୟ ନାମ ଉଦ୍ଦେଶ୍ୟ ବୋଲି ଏଠି ମୁଁ ଲେଖିଦେଇଛି। କର୍ତ୍ତା ବା ଉଦ୍ଦେଶ୍ୟ କିଏ? ରମେଶ ଆଉ ମୁଁ। ବିଧେୟ କହିଲେ କଣ? ଆମେ ପଢିଲୁ ପରା ପ୍ରେଡିକେଟ। ବାକ୍ୟରେ କର୍ତ୍ତା ବିଷୟରେ ଯାହା କୁହାଯାଏ ତାହାକୁ ବିଧେୟ କୁହାଯାଏ। ଆଚ୍ଛା, ଆମେ ଯୋଉ କଥା ଏଠି ରମେଶ ବହୁତ ଧୂର୍ତ୍ତ, ଆରି ରମେଶ ଉଦ୍ଦେଶ୍ୟରେ କୁହାଗଲା। କଣ କୁହାଯାଇଛି? ଯାହା କୁହାଯାଇଛି, ବହୁତ ଧୂର୍ତ୍ତ ବୋଲିକି ଆମେ କୁହାଯାଇଛି। ତ ଏଇଟା ହଉଛି ଆପଣଙ୍କର କଣ? ବିଧେୟ। ବିଧେୟ ବୁଝି ହଉଛି? ଦେଖିବା, ଏଠି ଦେଇଛି ଗାଡିଟି ଦ୍ରୁତ ଗତିରେ, ସ୍ପେଲିଂ ମିଷ୍ଟେକ୍ ଅଛି ଦେଖିବ, ଦ୍ରୁତ ଗତିରେ ମାଡ଼ି ଚାଲିଛି। ଗାଡିଟି କିଏ ଚାଲିଛି? ଗାଡି ମୁଁ ପ୍ରଶ୍ନ କିଏ ଲଗେଇ ପ୍ରଶ୍ନ କଲେ ଯାହା ଉତ୍ତର ମିଳେ ତାହା ହଉଛି କର୍ତ୍ତା। କର୍ତ୍ତାର ଅନ୍ୟ ନାମ ଉଦ୍ଦେଶ୍ୟ। କେମିତି ଚାଲୁଛି? ଦ୍ରୁତ ଗତିରେ ମାଡ଼ି ଚାଲିଛି। ସମ୍ପୂର୍ଣ୍ଣ ଭାବରେ ଗାଡି ବିଷୟରେ ଏଠି କୁହାଯାଇଛି। ଗାଡି ଯେହେତୁ କର୍ତ୍ତା, କର୍ତ୍ତା ବିଷୟରେ ଯାହା କୁହାଗଲା ସିଏ ହଉଛି ବିଧେୟ। ବୁଝିଲେ? ଆମେ ଯିବା ନେକ୍ସଟ କଥା ହଉଛି କର୍ମ। କର୍ମଟା କଣ? ଅବଜେକ୍ଟ। କଣ ଏବଂ କାହାକୁ ଲଗେଇ ବାକ୍ୟରେ ଯଦି ଆମେ ପ୍ରଶ୍ନ କରନ୍ତି, ଯାହା ଉତ୍ତର ମିଳେ ତାହା ହେଉଛି କର୍ମ। ଆଉ କର୍ମର ସଂଜ୍ଞା କଣ? ବାକ୍ୟରେ କର୍ତ୍ତା ଯାହାକୁ ଅବଲମ୍ବନ କରି କାର୍ଯ୍ୟ ସମ୍ପାଦନ କରେ ତାହାକୁ କର୍ମ କୁହାଯାଏ। ଦେଖିବା କଣ ଅବଲମ୍ବନ କଥାଟା ମ୍ୟାଡାମ କହିଲେ, ନୁହେଁ ରେ? ଏଇଟା କଷ୍ଟ ହେଇଗଲା, ଟିକେ କଷ୍ଟ ହେଲା। ହଉ ଦେଖିବା, ତାକୁ ସହଜ କରିଦବା। ସହଜ କରିବା ପାଇଁ ପରା ମୁଁ ଏଠି ବସିଛି। ତୁମେ ଶତ୍ରୁକୁ, ଏଇଟା ତାଲବେଶ ହବ, ଗୋଟେ ପ୍ରିଣ୍ଟିଂ ମିଷ୍ଟେକ୍। ତୁମେ ଶତ୍ରୁକୁ ବିନା ଅସ୍ତ୍ରରେ ପରାସ୍ତ କରିପାରିବ ନାହିଁ। ପ୍ରଥମ କଥା ହଉଛି କାହା ବିଷୟରେ କୁହାଯାଇଛି? ତୁମ ବିଷୟରେ, ତୁମେ କର୍ତ୍ତା। କାହାକୁ ବିନାଶ କରିବା କଥା ପଡିଛି? କାହାକୁ ପରାସ୍ତ କରିପାରିବ ନାହିଁ? ଶତ୍ରୁକୁ। କାହା ବିନା? ଅସ୍ତ୍ରରେ। କଣ ଆବଶ୍ୟକ? ଅସ୍ତ୍ର ଆବଶ୍ୟକ। ଶତ୍ରୁ ବିନା, ତୁମେ ଶତ୍ରୁକୁ ବିନା ଅସ୍ତ୍ରରେ ପରାସ୍ତ କରିପାରିବ ନାହିଁ। ତ କଣ ଆଉ କାହାକୁ ଲଗେଇ ଯାହା ପ୍ରଶ୍ନ କଲେ ଆମକୁ ଯାହା ଉତ୍ତର ମିଳେ ସିଏ ହେଉଛି କର୍ମ। ଏଇ ଶତ୍ରୁ ଆଉ ଅସ୍ତ୍ରରେ ଏଇକୁ ଅବଲମ୍ବନ କରି କର୍ତ୍ତା କଣ କରିଛି, କରିପାରିବ କି ନାହିଁ ସେ ସେଠି ଚିନ୍ତା କରିଛି, ତାକୁ ଅବଲମ୍ବନ କରି କାର୍ଯ୍ୟ ସମ୍ପାଦନ କରିବାର ପ୍ରଚେଷ୍ଟା କରୁଛି। ତେଣୁ ଆମେ ବୁଝିଗଲେ, ନୁହେଁ କି? ଯିବା ନେକ୍ସଟ ସ୍ଲାଇଡକୁ। କଣ ଅଛି ତା ଦେହରେ ଦେଖିବା। ବାପା ମତେ ପ୍ରଶ୍ନ ପଚାରିଲେ। ଆଉ ଏକ ଉଦାହରଣ ସହିତ ଯିବା। ବାପା ମତେ ପ୍ରଶ୍ନ ପଚାରିଲେ। ବାପା ମତେ କଣ ପଚାରିଲେ? ପ୍ରଶ୍ନ କାହାକୁ ପଚାରିଲେ? ମୋତେ। ଏଇଟା ମିଷ୍ଟେକ୍ ହେଇଯାଇଛି। ତ ଏଇ ଦୁଇଟି କର୍ମ, କାହାକୁ ଏବଂ କଣ ଲଗେଇ ପ୍ରଶ୍ନ କଲେ ଯାହା ଉତ୍ତର ମିଳେ ସିଏ ହଉଛି କର୍ମ। ବାପା ଯୋଉ ପଚାରିବା କଥାଟା କାହାକୁ ପଚାରିଲେ? ମତେ। ପ୍ରଶ୍ନ ଏଇ ଯୋଉ ଅବଲମ୍ବନ କଲେ, ଏହାର ସାହାଯ୍ୟ ନେଇକି, ଆକୁ ଆଧାର କରିକି, ତ ଏଠି ହେଲା କର୍ମ। ତାପରେ ଶେଷ କଥାଟା ହଉଛି କ୍ରିୟା। ଆମେ ଜାଣନ୍ତି କର୍ତ୍ତା ଦ୍ୱାରା ଯାହା ସାଧିତ ହୁଏ ତାହାକୁ କ୍ରିୟା କୁହାଯାଏ। ଆଉ ଗୋଟେ କଥା ମୁଁ ମଧ୍ୟ କହିଥିଲି କଣ? ଧାତୁର ପ୍ରୟୋଗାତ୍ମକ, ଧାତୁର ପ୍ରୟୋଗାତ୍ମକ ରୂପକୁ କଣ କୁହାଯାଏ? କ୍ରିୟା କୁହାଯାଏ। ହେଲା, ଆମର ଧାତୁକୁ ନେଇକି ଆମେ ଯେମିତି ବ୍ୟବହାର କରିବା, ତ ଯୋଉ ସମୟରେ କାମ କରୁଛେ କି କାହା ବିଷୟରେ ଅତୀତ ବିଷୟରେ କହୁଛେ, ପାଷ୍ଟ ଟେନ୍ସ, ଫ୍ୟୁଚରରେ କଣ ହବ ସେ କଥା ଚିନ୍ତା କରୁଛେ, ତାହା ହେଉଛି କ୍ରିୟା। ପିଲାଟି ଚାଲୁଛି, କ୍ରିୟା କିଏ? କର୍ତ୍ତା ହଉଛି ପିଲାଟି। କଣ କରୁଛି? ଚାଲୁଛି। ଚାଲୁଛି କହିଲେ ଏଇଟା କ୍ରିୟା। ବାଳକଟି କର୍ତ୍ତା ଦ୍ୱାରା ସାଧନ ହେଉଛି ବା ସାଧିତ ହେଉଛି। ବାଳକଟି ଦ୍ରୁତ ଗତିରେ ଦୌଡୁଛି। କଣ କରୁଛି? ଦୌଡୁଛି। ଆସନ୍ତୁ, ଆଚ୍ଛା, ତ ଏଇ ଜିନିଷଟା ଆମେ କଣ ପାଇଲେ ବେଟା? ବୁଝିହେଲା କଥା? ତ ଆମେ କ୍ରିୟା ସମ୍ପର୍କରେ ଜାଣିଲେ, କର୍ତ୍ତା ସମ୍ପର୍କରେ ଜାଣିଲେ, ଆଉ କଣ ଜାଣିଲେ ବେଟା? ବିଧେୟ ସମ୍ପର୍କରେ ଜାଣିଲେ, କ୍ରିୟା ସମ୍ପର୍କରେ ଜାଣିଲେ। ପଦମାନଙ୍କର ପରିଚୟ। ଆସନ୍ତୁ ଆମେ ପଦମାନଙ୍କୁ ଚିହ୍ନିବା। ଯୋଉ କଥା ଲେଖା ଅଛି, ସମସ୍ତଙ୍କୁ ଚିହ୍ନିଲେ ସିନା ଆମେ କଣ ସମ୍ପର୍କ ସୃଷ୍ଟି କରିବା। ବ୍ୟାକରଣରେ କଣ ଅଛି ନ ଜାଣିଲେ କେମିତି ବନାଇବେ? ଆଚ୍ଛା ହଉ, ପଦମାନଙ୍କର ପରିଚୟ। ଗୋଟେ କଥା ହଉଛି ବିଶେଷ୍ୟ ପାଖରୁ ଆରମ୍ଭ କରିବା। ପଦ କେତୋଟି? ଆମର ପଦର ବିଭାଗୀକରଣ କଲେ ପ୍ରକାର ଭେଦ ହଉଛି 5 ପ୍ରକାର। କଣ କଣ? ବିଶେଷ୍ୟ, ବିଶେଷଣ, ଅବ୍ୟୟ, କ୍ରିୟା, ସର୍ବନାମ। ପ୍ରଥମେ ବିଶେଷ୍ୟ। ବିଶେଷ୍ୟକୁ ଇଂଲିଶରେ କହନ୍ତି ଆମର noun. Naming word is noun, ହଁ କି ନାଇଁ ବେଟା? ଏ କଥା ଆମେ ଜାଣିଛେ। ସେମିତି ଲେଖିଦେଲେ ନାମବାଚକ ପଦକୁ ବିଶେଷ୍ୟ କହନ୍ତି ବୋଲି। ତ ଆଉ ଗୋଟେ କଥା କଣ? ଯେଉଁ ପଦ କଣ କରେ, ଲିଙ୍ଗ ବଚନ ବିଭକ୍ତି ଗ୍ରହଣ କରିପାରେ, ତାକୁ ବିଶେଷ୍ୟ ପଦ କହନ୍ତି। କେମିତି ବିଶେଷ୍ୟ ପଦ ହେଲା? ଯେ ଲୋକଟି, ସ୍ତ୍ରୀ ଲୋକଟି ତ ଏଇ ସବୁ ଜିନିଷକୁ କଣ ସେ କରେ? ବଚନ ବିଭକ୍ତି ସବୁ ଗ୍ରହଣ କରେ। ଲିଙ୍ଗ, ବଚନ, ବିଭକ୍ତି ଗ୍ରହଣ କରୁଥିବା ପଦ ହେଉଛି ବିଶେଷ୍ୟ ପଦ। ଆଉ ଗୋଟେ ଟିକେ ସରଳ କରିକି ମୁଁ ଲେଖିଛି, କାହା ବିଷୟରେ କିଛି କହିବାକୁ ହେଲେ ତାର ଗୋଟେ ନାମ ଆବଶ୍ୟକ କରେ। ସେ ବି ତୁମର ବସ୍ତୁ ହଉ, ଗୁଣ ହଉ, କାର୍ଯ୍ୟର ନାମ ହଉ, ଗୋଟେ କାର୍ଯ୍ୟର ନାମକୁ ନେଇକି ଆମେ ଯେତେବେଳେ ଆଲୋଚନା କରୁଛେ, ଖାଇବା ପରେ ଚାଲିବା ଭଲ ଅଭ୍ୟାସ ହେଲା, ଖାଇବା ସାଙ୍ଗେ ସାଙ୍ଗେ ଶୋଇବା ଅନୁଚିତ, ତ ଆସିଲା ବିଶେଷ୍ୟ ପଦ। ତ ତେଣୁକରି ଗୋଟେ କାର୍ଯ୍ୟର ନାମକୁ, ସେ କଥାଟା ବହୁତ ଡେପ୍ଥରେ ପଢିବା। ସବୁ କର୍ତ୍ତା ଗୁଡ଼ିକ ବିଶେଷ୍ୟ, କିନ୍ତୁ ସବୁ ବିଶେଷ୍ୟ ଗୁଡ଼ିକ କର୍ତ୍ତା ନିଅନ୍ତି। ପ୍ରଥମ କଥା ଆମେ ସେଇଟାକୁ ଜାଣି ସାରିଛେ। ବର୍ତ୍ତମାନ ହେଲା କଣ? ସର୍ବନାମ ହେଲା ବେଟା। କଣ ବେଟା? ସର୍ବନାମ। ସର୍ବନାମକୁ ଇଂଲିଶରେ କଣ କହନ୍ତି ଜାଣିଛ କି ନାଇଁ? ପ୍ରୋନାଉନ ହେଲା। ଏଠି କଣ ହୁଏ? ପ୍ରୋନାଉନ ମାନେ ଯେଉଁ ପଦ ଅନ୍ୟ ପଦ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ ସର୍ବନାମ କୁହାଯାଏ ବେଟା। ଏହା ସାଧାରଣତଃ ବିଶେଷ୍ୟ ବଦଳରେ ବିଶେଷଣ ଏବଂ ବାକ୍ୟାର୍ଥ ପରିବର୍ତ୍ତେ ବ୍ୟବହାର କରାଯାଏ। ବିଶେଷ୍ୟ ପରିବର୍ତ୍ତେ କଣ? ଯେମିତିକି ଅନିଲ ସାହାଯ୍ୟକାରୀ, ଅନିଲ ସାହାଯ୍ୟକାରୀ, ସେ କ୍ଷମାଶୀଳ, ସେ କ୍ଷମାଶୀଳ ଅଟେ, କ୍ଷମାଶୀଳ ଅଟେ, ଯାହା କିଛି ହଉ। ଯଦି ମୁଁ କହିବି, ଆଉ ଗୋଟେ ଏକ୍ଜାମ୍ପଲ ନେଇଯିବା, ପ୍ରୀତି ମୋ ଛାତ୍ରୀ। ସେ ଭଲ ନାଚିପାରେ। ପ୍ରୀତି କଥା ପଡ଼ିଛି, ପ୍ରୀତି ବିଷୟରେ ଆଲୋଚନା କରାଯାଉଛି। ବାରମ୍ବାର ପ୍ରୀତି ଲେଖିବା ଦ୍ୱାରା ଆମକୁ ବିରକ୍ତ ଭାବ ଆସୁଛି, ତ ମୁଁ ସେଥିପାଇଁ ବା ସେଟା ଗୋଟେ ବାକ୍ୟର ସୌନ୍ଦର୍ଯ୍ୟକୁ ନଷ୍ଟ କରୁଥିବାରୁ ମୁଁ କ'ଣ କଲି, ସେ ଲଗେଇଲି। ଏଇ ପ୍ରୀତି ପାଇଁ ସେ ଲଗେଇଥିବାରୁ ଏହା ବିଶେଷ୍ୟ ପରିବର୍ତ୍ତେ ବସିଥିବା ଏକ ସର୍ବନାମ। ବୁଝିହେଲା? ସର୍ବନାମ। ତାପରେ ବିଶେଷଣ ପରିବର୍ତ୍ତେ ମନେକର ମୁଁ କହିବି ପ୍ରକାଶ ସାର୍ ଭାରି ଭଲରେ ପାଠ ପଢ଼ାନ୍ତି, ହଁ, କିନ୍ତୁ ସ୍ୱାଗତିକା ମ୍ୟାଡାମ ତାହା ନୁହନ୍ତି। କଣ ନୁହନ୍ତି? ଭାରି ଭଲରେ ପଢେଇ ଥାଇ ପାରନ୍ତି, କିନ୍ତୁ ଭାରି ଭଲ ପଢାନ୍ତି ନାହିଁ। ତାହା ଭାରି ଭଲଟା ପାଇଁ ତାହା ଲାଗିଲା। ଓକେ। ଲେଖା ଅଛି, ଦୁର୍ଯ୍ୟୋଧନ ବଡ଼ ଅଭିମାନୀ ଥିଲେ, ମାତ୍ର ଯୁଧିଷ୍ଠିର ତାହା ନଥିଲେ। ତ କଣ ଥିଲେ? ବଡ଼ ଅଭିମାନୀ। ଅଭିମାନୀ ହଉଛି ଆମର ବିଶେଷଣ। ତାହା ନଥିଲେ, ଏଇ ଅଭିମାନୀ ପାଇଁ ଆମେ ବ୍ୟବହାର କରିଛେ, ଅଭିମାନୀ ଯୋଉ ବିଶେଷଣ ପାଇଁ, ତ ବିଶେଷଣ ପରିବର୍ତ୍ତେ ବ୍ୟବହାର କରାଗଲା। ତ ବାକ୍ୟାର୍ଥ ପରିବର୍ତ୍ତେ କେମିତି ବ୍ୟବହାର କରାଯାଇଛି? ଗୋପବନ୍ଧୁ ଓଡ଼ିଶାବାସୀଙ୍କର ବିପଦ ବେଳର ବନ୍ଧୁ, ତାହା କିଏ ନ ଜାଣେ। କୋଉ କଥା? ଗୋପବନ୍ଧୁ ଓଡ଼ିଶାବାସୀଙ୍କ ବିପଦ ବେଳର ବନ୍ଧୁ ବୋଲି। ତ ସମ୍ପୂର୍ଣ୍ଣ ବାକ୍ୟଟାକୁ ରିପ୍ରେଜେଣ୍ଟ କରୁଥିବା ପଦଟା କିଏ? ତାହା। ତେଣୁ ଏହା ସର୍ବନାମ ବୋଲି ଆମେ ଜାଣିଛେ। ଚାଲ, ବାକ୍ୟାର୍ଥ ବଦଳରେ ତାର ବ୍ୟବହାର ମଧ୍ୟ ଆମେ ଦେଖିଲେ। ବିଶେଷଣ ପାଖକୁ ଯିବା। ବିଶେଷଣକୁ ଇଂଲିଶରେ କଣ କୁହାଯାଏ ବେଟା? ଆଡଜେକ୍ଟିଭ। ଆଡଜେକ୍ଟିଭ। ତ ଯେଉଁ ପଦ ଦ୍ୱାରା କେମିତି ଚିହ୍ନିବା? ଆଡଜେକ୍ଟିଭ କହିଲେ କଣ? ତାର ସମ୍ପୂର୍ଣ୍ଣ ଗୁଣ, ଗାରିମା, ଅବସ୍ଥା କଥାକୁ ବୁଝେଇବ। ଏତେ ଆଉ ତୁ ମତେ ଆଡଜେକ୍ଟିଭ ଲଗେଇକି କହନା, ଯୋଉ କଥା କହନ୍ତି ଆମେ। ତ ସେ କଥାଟା କଣ? ଯେଉଁ ପଦ ଦ୍ୱାରା ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିମାଣ ଇତ୍ୟାଦି ପ୍ରକାଶ କରେ, ଯେଉଁ ପଦ ପରିପ୍ରକାଶ କରିବାରେ ସମର୍ଥ ଥାଏ, ତାହାକୁ ଆମେ ବିଶେଷଣ କହନ୍ତି। ଜ୍ଞାନୀ ଓ ଗୁଣୀ ଲୋକ ସବୁ ସ୍ଥାନରେ ସମ୍ମାନ ପାଆନ୍ତି। ଜ୍ଞାନୀ ଆଉ ଗୁଣୀ କେମିତିଆ ଲୋକ? ଜ୍ଞାନୀ ଓ ଗୁଣୀ ଲୋକ, ଗୁଣକୁ ବୁଝେଇଲା। ତ ବିଶେଷଣ। ଚିରା ଓ ମଇଳା ପୋଷାକ ପିନ୍ଧିବା ଉଚିତ ନୁହେଁ ବା ପିନ୍ଧ ନାହିଁ। ଚିରା ମଇଳା ପୋଷାକଟା ଛାଡି ହେଇଯାଇଛି, ପୋଷାକ ପିନ୍ଧ ନାହିଁ। ଚିରା ଓ ମଇଳା ପୋଷାକର ଅବସ୍ଥାକୁ ବୁଝେଇଲା। ପ୍ରିୟଦର୍ଶିନୀ ମାସକୁ 100 ଟଙ୍କା ବୃଦ୍ଧି ପାଏ, ଗୋଟେ ସଂଖ୍ୟାକୁ, ଗୋଟେ ଆମାଉଣ୍ଟକୁ ବୁଝେଇଲା। ଶେଫାଳି ନବମ ଶ୍ରେଣୀରେ ପଢେ, ଇଏ ମଧ୍ୟ ଗୋଟେ ବୁଝେଇଲା କାହାକୁ? ଗୋଟେ ଶ୍ରେଣୀ, ସେଟା ପଢିବା ଯେ ସେଟା ହଉଛି କଣ? ଅର୍ଡିନାଲ ନମ୍ବର ହେଲା, ପୂରଣବାଚକ ସଂଖ୍ୟାରେ ସେ ଗୋଟେ ସ୍ଥାନକୁ ବୁଝେଇଲା। କେତେ ନମ୍ବର ସ୍ଥାନ? ନବମ ସ୍ଥାନ।
ଲାଷ୍ଟ କଥା ହଉଛି କ୍ରିୟା। କ୍ରିୟାପଦକୁ ଚିହ୍ନିବା। କ୍ରିୟାକୁ ତ ତମେ ଜାଣିଛ, କ୍ରିୟା ହେଉଛି ଭର୍ବ, ଯିଏ କାହା ଅନୁସାରେ କାମ କରେ, କର୍ତ୍ତା ଦ୍ୱାରା ଯାହା ସାଧନ କରାଯାଏ। ଯେଉଁ ପଦ ଦ୍ୱାରା କାର୍ଯ୍ୟ ହେଉଥିବାର ସୂଚିତ ହୁଏ, ତାହାକୁ କ୍ରିୟା କହନ୍ତି। କ୍ରିୟାର ମୂଳ ପୁଣ୍ଡ ହେଉଛି ଧାତୁ। ବାକ୍ୟରେ ବ୍ୟବହୃତ ହେଲା ମାତ୍ରେ ଏହି ମୂଳ ଧାତୁ ବଚନ, ପୁରୁଷ ଓ କାଳଭେଦରେ ଭିନ୍ନ ଭିନ୍ନ ରୂପ ନେଇଥାଏ। କେମିତି? ମୁଁ ଯଦି କହିବି ମୁଁ ଗଲି, ସେଇ ଅତୀତ କାଳରେ ଯଦି ମୁଁ ବହୁ ବଚନ କରିଦିଏ, ଆମ୍ଭେ ଗଲୁ ବୋଲି କହିବା, ପରିବର୍ତ୍ତନ ହେଲା କି ନା ନାହିଁ ବେଟା? ତ ପୁରୁଷ, କାଳ, ବଚନକୁ ସେ ଅନୁସରଣ କରେ। ତ ଆକୁ ଆମେ କହନ୍ତି ଗୋଟେ ପରିବର୍ତ୍ତନୀୟ ପଦ ବୋଲିକି ବି କହିପାରିବା। ପରିବର୍ତ୍ତନୀୟ ପଦ ହେଲା, ପରିବର୍ତ୍ତନୀୟ ପଦ ବୋଲି ଆମେ ତାକୁ କହିପାରିବା। ବୁଝିହେଲା କଥା? ତ ଆମେ କଣ କରିବା ଏବେ? ଉଦାହରଣ ଗୁଡ଼ିକୁ ଦେଖିନବା। କଣ ସବୁ ଉଦାହରଣ ଦିଆହେଇଛି ତୁମ ପାଇଁ ଏଇ ଯୋଉ ପ୍ରସ୍ତୁତିରୁ। ହଁ, ଯେମିତିକି କରିବା, ମୂଳ ଧାତୁ କରେ, କର, କର। ବାକ୍ୟରେ ଏକାର ନାହିଁ। ବାକ୍ୟରେ ବ୍ୟବହୃତ ହେଲେ କରୁ, କରୁଛି, କର, କରିଛ, କରିଥିଲ, କରିବ, କରୁ କରୁ ଇତ୍ୟାଦି ରୂପ ରଙ୍ଗ ବଦଳେଇକି ହେଇଥାଏ। ହେଲା ତ ଆମେ କଣ କହିପାରିବା? ଯେଉଁ ପଦ ବାକ୍ୟସ୍ଥ କର୍ତ୍ତାର ପୁରୁଷ, ବଚନ, କାଳକୁ ଅନୁସରଣ କରେ, ତାହାକୁ ଆମେ କ୍ରିୟା କହିଥାଉ। ଏଠି ବି ଲେଖା ଅଛି ଧାତୁର ପ୍ରୟୋଗ ଆମେ ବାରମ୍ବାର ପଢିଲେ। ମୋ ଶିକ୍ଷକ ସାହିତ୍ୟ ପଢାଉଛନ୍ତି। ଉର୍ମି ପ୍ରତିଦିନ ସକାଳୁ ଗୀତା ପଢେ। କ୍ରିୟାର ଇଏ ଗୁଡାକ ଦେଖି ଚାଲ। ସୁନୀଲ ଚାହା ପିଉଥିଲା, ପିଉଥିଲା। ଆଉ ଗୋଟେ ଆସିଲା ଅବ୍ୟୟ ବୋଲିକି ଗୋଟେ ପଦ ଅଛି, ପଢିଲେ 5 ପ୍ରକାରର। ଅବ୍ୟୟ ହେଉଛି କ୍ରିୟାଟା ପରିବର୍ତ୍ତନୀୟ ପଦ, ଅବ୍ୟୟଟା ହେଉଛି ନ ଅପରିବର୍ତ୍ତନୀୟ, ଦୀର୍ଘଇକାର ନ ବ୍ୟୟ ଅବ୍ୟୟ, ଯୋଉଟା କି ଅପରିବର୍ତ୍ତନୀୟ। ଯେଉଁ ପଦମାନଙ୍କର ଲିଙ୍ଗ, ବିଭକ୍ତି, ବଚନ, ପୁରୁଷ ବା କାଳରେ କୌଣସି ପରିବର୍ତ୍ତନ ହୁଏ ନାହିଁ, ସେଗୁଡ଼ିକୁ ଅବ୍ୟୟ କୁହାଯାଏ। ଯେମିତି ତାପସ ମୋନାଲିସା କଟକ ଯାଇଛନ୍ତି, ତୁମେ ଓ ମୁଁ କଟକ ଯିବା, କର୍ତ୍ତାମାନଙ୍କର ପରିବର୍ତ୍ତନ ହେଇଗଲା, କାଳର ମଧ୍ୟ ପରିବର୍ତ୍ତନ ହେଲା, କିନ୍ତୁ ଓର କୌଣସି ପରିବର୍ତ୍ତନ ହେଲା ନାହିଁ। ଆକୁ ଆମେ ଅବ୍ୟୟ କହିଲେ। ବୁଝିହେଲା ବେଟା? ଯିବା ଆଗକୁ। ହଁ, ପଦ କେମିତି ପରିବର୍ତ୍ତନ ହୁଏ ହେଲା, ତ ସେଇଟାକୁ ଆଉ ଟିକେ ଦେଖିଲା ପରେ ଆମେ ଆଉ ଟିକେ ଆଗକୁ ଗଲା ପରେ ଦେଖିବା। Thank you. ଆମର ସ୍ୱାଧ୍ୟାୟ ଏକାଡେମୀ ରେ ଆପଣମାନେ ଯଦି ଆମ ସହିତ ଯୋଡ଼ି ହେବା ପାଇଁ ଚାହାନ୍ତି, ଆମର ପ୍ରତିଦିନ ପ୍ରତି ସପ୍ତାହରେ ରବିବାର ଦିନ ଯୋଉଟା ଆପଣଙ୍କର ଫ୍ରି ମାରାଥନ ରହୁଛି, ଯୋଉଟା ଗୋଟେ ସିଷ୍ଟମେଟିକ ପାର୍ଟରେ ରହୁଛି, ଷ୍ଟାର୍ଟିଂରୁ ସବୁ ଜିନିଷ ତୁମମାନଙ୍କୁ ପଢ଼ାଯାଉଛି। ଆଉ ସେଠି ଆସି ତୁମେମାନେ କ୍ଲାସରେ ବସ ଆଉ କ୍ଲାସର ପରିବେଶକୁ ଉପଲବ୍ଧି କର। ଶିକ୍ଷକମାନଙ୍କର ଶିକ୍ଷା ପଢ଼େଇ ପାଠଟିକୁ ଭଲ ଭାବରେ ଇଏ କର। ସେଥିପାଇଁ ଗୋଟେ ଆମର ଛୋଟ ପ୍ରୟାସ। ହଁ, ସ୍ୱାଧ୍ୟାୟ ଏକାଡେମୀ ନୂଆ କରି ମାନେ ବଞ୍ଚିବାକୁ ଚେଷ୍ଟା କରୁଛି ବା ନୂଆ କରି ଚାଲିଛି। ଆସ, ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ଏବଂ ସେଠିକାର ପରିବେଶ ସହିତ ସାମିଲ ହୁଅ ପ୍ରତି ରବିବାର ଦିନ। ରବିବାର ହୁଏତ ମୁଁ ଭାବୁଛି ତମମାନଙ୍କର କୌଣସି କାମ ଥାଇପାରେ, ତ ଆସିକି 3 ଘଣ୍ଟାର କ୍ଲାସଟାକୁ ତୁମେମାନେ କ'ଣ କର, 3 ଆୱାର୍ସର ଗୋଟେ କ୍ଲାସ୍ ରହିବ, ସେ କ୍ଲାସରେ ତୁମେମାନେ ବସ। କ'ଣ ବ୍ୟବହାର, କୋଉ ଜିନିଷ ଆମର ଲେଖୁନା ରହୁଛି, ତାକୁ ଟିକେ ଆଇଡେଣ୍ଟିଫାଇ କର। ସେଥିପାଇଁ ଆମେ ମଧ୍ୟ।